ଓଡ଼ିଶାରେ ଏଇଭଳିଆ ଗୁଡ଼ିଏ ସଂସ୍ଥାକୁ ଏ ଭିତରେ ରେଡ୍ ହେଇଛି। ରେଡ୍ ଯେଉଁ ଜାଗାରେ ହେଇଛି, ସେଠି ଅପ୍ରାକୃତିକ ଭାବରେ ବିଭିନ୍ନ ଭାବରେ ଯେଉଁ କଳା ଟଙ୍କା ବାହାରିବା କଥା, ଆଶଙ୍କାରୁ ଅଧିକ ମାତ୍ରାରେ ସେଠି କଳା ଟଙ୍କା ବାହାରିଛି। ନକଲି ନୋଟ୍ର କଥା ବି ସେଥିରେ ଆସିଲାଣି। ଆଜି କଥା ହେଉଛି, ଏଇ ଯେଉଁ କଳା ଟଙ୍କା ଗୁଡ଼ିକ, ସେ ଟଙ୍କା ଗୁଡ଼ିକ କାହାର ଏବଂ ସେ ଟଙ୍କା ଗୁଡ଼ିକ ସେଠି କିଏ ମହଜୁଦ ରଖିଛି? ଅପ୍ରାକୃତିକ ଭାବରେ ଯେଉଁ ସମ୍ପଦ ବଢ଼ିଛି, ସେଥିରେ କଳା ଟଙ୍କା କାହାର ବିନିଯୋଗ ହେଇଛି? ଇଏ କଥାର ଥରେ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଅତୀତରେ ବି ଯେତୋଟି ରେଡ୍ ହେଇଛି, ଯେଉଁ ଯେଉଁ ଜାଗାରେ IT raid ସବୁ ହେଇଛି କିମ୍ବା ଇଡି ଚଢ଼ଉ କରିଛି, ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଆଜି ବି ଆଶଙ୍କା କରାଯାଉଛି, ଆଜି ଯେଉଁ କଥା ଲୋକ ମୁଖରେ ବି ଚର୍ଚ୍ଚିତ ହେଉଛି ଯେ ଶାସକ ଦଳର ଗୋଟେ ବଡ଼ ମାତ୍ରାର ଅର୍ଥ କଳା ଟଙ୍କା ସେଇ ଯେଉଁ ଜାଗାରେ ଆଜି ରେଡ୍ ହେଉଛି, ସେଠି ଶାସକ ଦଳର ଟଙ୍କା ବି ସେଠି ବି ବିନିଯୋଗ ହେଇଥିଲା ଏବଂ ସେଠି ସିଧାସଳଖ ଭାବରେ ଶାସକ ଦଳର ଟଙ୍କାର ଗୋଟେ ଗଚ୍ଛିତ ପାଣ୍ଠି ଯେଉଁ ରଖାଯାଏ, ସିଏ ଗୋଟେ ଗଚ୍ଛିତ ପାଣ୍ଠି ସେଠି ବି ଅଛି। ତେଣୁକରି ମୁଁ ଭାବୁଛି, ଓଡ଼ିଶା ପ୍ରଦେଶର ଲୋକଙ୍କୁ ବହୁଦିନ ଧରିକି ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯେଉଁ ଚୋରି ଚାଲିଥିଲା, ସେ ଚୋରି ଧୀରେ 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 ପର୍ଦ୍ଦାଫାଶ ହେଉଛି, ଚୋରି ଧୀରେ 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 ଖୋଲୁଛି। ଏବଂ ଇଏ ଗୋଟିଏ ଅତ୍ୟନ୍ତ ଭ୍ରଷ୍ଟାଚାରୀ ବ୍ୟଭିଚାରୀ ସରକାର, ଅତ୍ୟନ୍ତ ଭ୍ରଷ୍ଟାଚାରୀ ବ୍ୟଭିଚାରୀ ରାଜନୈତିକ ଦଳ, ଇଏ କଥା ବିଜୁ ଜନତା ଦଳ ନିଜକୁ ନିଜେ ପ୍ରମାଣିତ କରିବାର ଯେଉଁ ପ୍ରକ୍ରିୟା, ସିଏ ପ୍ରକ୍ରିୟା ଧୀରେ ଧୀରେ ତା ଉପରୁ ପର୍ଦ୍ଦା ହଟୁଛି। ଆଶଙ୍କା ଲୋକମୁଖରେ କଥା ଚର୍ଚ୍ଚା ହେଉଛି ଏବଂ ପୁରାପୁରି ଭାବରେ ଆଶଙ୍କା, ଯେତେବେଳେ ଇନଭେଷ୍ଟିଗେସନ ହେବ ତାର ନିଶ୍ଚିତ ଭାବରେ ସୂତ୍ର ବାହାରିବ ଶେଷରେ। କିନ୍ତୁ ଲୋକଙ୍କ ମୁହଁରେ ଯାହା ଚର୍ଚ୍ଚିତ ହେଉଛି ଏବଂ ଯାହା ଆଶଙ୍କା କରାଯାଉଛି, ଲୋକ ଯାହା ଆଶଙ୍କା କରାଯାଉଛି, ଲୋକ ଆଶଙ୍କା କରୁଛନ୍ତି, ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତେ ଯେଉଁ କଥାକୁ ଏକ ସନ୍ଦେହର ପ୍ରଶ୍ନବାଚୀ ଆଙ୍କିଛନ୍ତି, ଏଥିରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଇଏ ଯେଉଁ ଯେଉଁ ଜାଗାରେ ରେଡ୍ ହେଇଛି, ଗତ ବର୍ଷକ ଭିତରେ ଯେଉଁ ଯେଉଁ ଜାଗାରେ ରେଡ୍ ହେଇଛି, ଯାହା ଯାହା ଟଙ୍କା ବାହାରିଛି, ଇଏ ଶାସକ ଦଳର ସମ୍ପୃକ୍ତିର ଟଙ୍କା, ଶାସକ ଦଳର ଟଙ୍କା ସେସବୁ ଜାଗାରେ ଗଚ୍ଛିତ ଭାବରେ ଥିଲା ଏବଂ ଆଜି ଧୀରେ ଧୀରେ ଧରାପଡ଼ୁଛି। ନକଲି ନୋଟ୍ର କଥା ଯଦି ଆସୁଛି, ନକଲି ନୋଟ୍ର କଥା ସେ ତାକୁ ପରବର୍ତ୍ତୀ ସମୟରେ ସେ କଥାର କ୍ଲାରିଫିକେସନ୍ ଆସିବ। କିନ୍ତୁ ଯାହା ବିଭିନ୍ନ ବିଭିନ୍ନ ଭାବରେ ଯେଉଁ ଟଙ୍କା ବାହାରୁଛି, ଇଏ ଏକ ଅତ୍ୟନ୍ତ ଅପ୍ରାକୃତିକ ଭାବରେ ସେ ଟଙ୍କା ତାଙ୍କ ପାଖରେ ଗଚ୍ଛିତ ଥିଲା ଭଳି ଆସୁଛି। ଜଣେ ବ୍ୟବସାୟ କରିବ ଠିକ୍ ଅଛି, କିନ୍ତୁ ଅପ୍ରାକୃତିକ ଭାବରେ କେଉଁଠି ପଇସାର ଗଚ୍ଛିତ ଭଣ୍ଡାର ମିଳିବ, ନିଶ୍ଚିତ ଭାବରେ ସେୟା ଏକ ସମସ୍ତଙ୍କ ପାଇଁ ଏକ କନସର୍ନର ବିଷୟ ଏବଂ ସିଏ ରାଜନୈତିକ ଟଙ୍କା ଛଡ଼ା ଆଉ କିଛି ନ ହେଇପାରେ, ଏ କଥା ବି ସ୍ପଷ୍ଟତା ଆସିବ।